ଦେଖନ୍ତୁ, ସବୁବେଳେ ଗୋଟିଏ ପାଣିପାଗ ରହୁନାହିଁ। ମୁଁ ଗୋଟିଏ ଜିନିଷ ସବୁବେଳେ କହିବି ଯେ I am very proud of the bureaucracy of Odisha. ଏଠି ଯେ ପ୍ରଶାସନିକ ତନ୍ତ୍ର ରହିଛି, ଯେତେ ବି ଅଧିକାରୀଗଣ ଅଛନ୍ତି, ଯେତେ ବି କର୍ମଚାରୀଗଣ ଅଛନ୍ତି, ତାଙ୍କୁ ନେଇକି ମୁଁ ଗର୍ବିତ। ଏଇଟା ବାରମ୍ବାର ମୁଁ କହୁଛି ଆଉ ମୁଁ ଉପଲବ୍ଧି କରିଛି 24 ବର୍ଷ ଶାସନ କାଳରେ और ଏବେ ବି 4 ବର୍ଷ ମୁଁ ଉପଲବ୍ଧି କରିଛି ବହୁତ ଭଲ। କିନ୍ତୁ କିଛି ଜଣ ଅଛନ୍ତି, ଅଳ୍ପ କିଛି ଜଣ, ଯାହାଙ୍କୁ ଆମେ ଗଣିପାରିବା, ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ସମ୍ବିଧାନ ଦ୍ୱାରା ପରିଚାଳିତ ହେବା ଦରକାର, ସମ୍ବିଧାନର ପ୍ରାବଧାନକୁ ଦେଖିକି କାମ କରିବା କଥା। ସେମାନେ ସରକାରଙ୍କ ପାଖରେ ତାଙ୍କର ସର୍ଭିସେସ୍ ରଖାହେଇଛି। Their services have been placed at the disposal of the Government of Odisha. Their services have not been placed at the disposal of Biju Janata Dal. ସେଥିପାଇଁ ମୋତେ ଲାଗୁଛି ଯେ ଅଳ୍ପ ଚାରି ଛଅ ଜଣ ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ ନ କରିକି ସମ୍ବିଧାନକୁ ଆଖି ଆଗରେ ରଖିକି କାମ କରନ୍ତୁ। ଆଉ ଥରେ କହିବି, the season does not remain the same, the season will change. ଆଉ ଗୋଟେ ଜିନିଷ କହିଦିଏ ଯେ ତିନି ଚାରି ଜଣ, ପାଞ୍ଚ ଜଣ ଅଧିକାରୀ ଏପଟ ସେପଟେ ଅଛନ୍ତି, they are all under watch. ତାଙ୍କୁ ବି ୱାଚ୍ ବି କରାହେଉଛି, ଏମିତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଆଉ ରାଜ୍ୟ ସରକାରକୁ ବି ପଚାରିବି ଯେ କେଉଁଝରର ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି? ମୟୂରଭଞ୍ଜ ଜିଲ୍ଲାପାଳ 5 ବର୍ଷ ହେଲା କାହିଁକି ସେ ସିଟ୍ରେ ଅଛନ୍ତି? ଏସବୁ ହେଉଛି ପ୍ରଶ୍ନ ଯେଉଁଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ପଚରାଯିବ।